ଚୀନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ରେଡ୍ କାର୍ପେଟରେ ଭବ୍ୟ ସ୍ୱାଗତ। ସାଂଘାଇ ଶିଖର ସମ୍ମିଳନୀରେ ହେବେ ସାମିଲ। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ ମୋଦି। ଭୁବନେଶ୍ୱର ଏସ୍ସି ଏସ୍ଟି କର୍ମଶାଳାରେ ନିଷ୍ପତ୍ତି। ଜନଜାତିଙ୍କ ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରରେ ରହିବ ଗୋଟିଏ ଏଜେଣ୍ଡା। ପ୍ରସ୍ତାବ ଦେଲେ 31 ସଦସ୍ୟ। ଉଦ୍ଯାପନୀ ସମାରୋହରେ ସୂଚନା ଦେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଅକ୍ଟୋବରରେ ହେବ ପରୀକ୍ଷା। 4 ଓ 5ରେ ଲିଖିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବାଲେଶ୍ୱରରେ ବନ୍ୟା ପରର ଦୁଃଖ। ପାଣି କାଦୁଅ ଭିତରେ ଉଜୁଡ଼ା ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିପନ୍ନ। ମାଟି କାନ୍ଥ ଶୁଖିବା ପୂର୍ବରୁ ପୁଣି ବୁଡ଼ାଇ ଦେଉଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀରେ 6 ଥର ବନ୍ୟା ଆସି ହଜାଇ ଦେଇଛି ନଈକୂଳିଆଙ୍କ ନିଦ। ରାଜ୍ୟରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା, ସ୍ଥିତି ପରଖିଲା କନକ ନ୍ୟୁଜ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଜରାଜୀର୍ଣ୍ଣ ଅବସ୍ଥାରେ 2 କୋଟି ଟଙ୍କାର ଡାକ୍ତରଖାନା। ସେପଟେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କରିନପାରି ନାକେଦମ ରୋଗୀ। ଏବଂ ରାଜ୍ୟରେ ସାର ସଙ୍କଟକୁ ନେଇ ତେଜୁଛି ରାଜନୀତି। ନବୀନଙ୍କ ଚିଠି ପରେ ଯୋଗାଣ ମନ୍ତ୍ରୀ କହିଲେ ଅଭାବ ନାହିଁ ସାର। ସେପଟେ ଗଜପତିରେ କାହାକୁ କେତେ ଦିଆଯାଇଛି ସାର, ମିଳୁନି ହିସାବ।